ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DBPDF ଲାଇବ୍ରେରୀରେ। ତ ଆଜିର ଏ ଭିଡ଼ିଓରେ ଆମେମାନେ ଡିସ୍କସ୍ କରିବା ଯେଉଁ ଓଷ୍ଟା ଟେଷ୍ଟ ପେପର୍ ଅଛି, ଦଶମ ଶ୍ରେଣୀର ଓଷ୍ଟା ଟେଷ୍ଟ ପେପର୍ର ଆଜି ଆମେ ବନ୍ଦେ ଉତ୍କଳ ଜନନୀ ଯେଉଁ ବିଷୟଟା ଅଛି, ସେଇଟା ଆଜି ଡିସ୍କସନ୍ କରିବା MCQ ହେଲା। ତ ଆଜିର ଏଇ ଭିଡ଼ିଓରେ ତୁମେ ଯେଉଁ PDFଟା ଦେଖିପାରୁଛ, ତ ଏ PDFରେ କ'ଣ କ'ଣ ଅଛି ଦେଖ ନା, ବନ୍ଦେ ଉତ୍କଳ ଜନନୀ, ତାପରେ ଦେଖ ଭୀମଙ୍କ ସିଂହନାଦ ରଡ଼ି ହେଲା। ତାପରକୁ ଦେଖ ଆଉ ଗୋଟେ କ'ଣ ଅଛି ନା, ରାଘବଙ୍କ ଲଙ୍କା ଯାତ୍ରା ଏବଂ ଚିଲିକାର ସାୟନ୍ତନ ଦୃଶ୍ୟ ହେଲା। ଆଉ ଗୋଟେ କ'ଣ ଅଛି ନା, ମଙ୍ଗଳେ ଅଇଲେ ଉଷା। ବୁଝିପାରୁଛ ତ? ଏତିକି ଅଛି। ତୁମମାନେ ଆଗକୁ ଯଦି ସପୋର୍ଟ କରିବ ତ ମୁଁ ଏଇ ଟୋଟାଲ୍ PDFଟାକୁ ଆମ ଟେଲିଗ୍ରାମରେ ତ ଅପଲୋଡ଼ କରିଦେବି, କିନ୍ତୁ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ହେଲା, ଆଉ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖିବ, ଯେଉଁଟାକି ତୁମମାନଙ୍କର ଆଗକୁ ପରୀକ୍ଷାରେ ସହାୟତା କରିପାରିବ। ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ତ ଦେଖ, ମୁଁ ଏଠି କୋଶ୍ଚିନ୍ରେ ସବୁ ମାରିଦେଇଛି MCQରେ, ତ ସେଇଟା ତୁମେ ଇଗ୍ନୋର କରିପାର, କାରଣ ଏଇଟା ମୁଁ ଆଗକୁ ଭାବିକି ଦେଇଛି। କାରଣ ଯେଉଁମାନେ PDFଟାକୁ ପାଇବେ, ତ ସେମାନେ ଏଇଠି ଖୋଜିବି କି ମାରିଲା ବେଳକୁ ବହୁତ ଟାଇମ୍ ଲାଗିଯିବ ହେଲା। ସେମାନେ ଏଇଠୁ ଦେଖିକି କରିପାରିବେ। ତ ଏଇ ଦେଖିନିଅ, ଏଠି ଆମର ଫାଇଲ୍ ନାଁଟା ଦେଇଛି। ଏଇ ଗୋଟାକ ତୁମେ ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲରେ ସର୍ଚ୍ଚ କରିବ, ମିଳିଯିବ। ଆଉ ଯଦି ତୁମେ ତାପରେ ବି ପାଉନ, ତ ମୋତେ କମେଣ୍ଟରେ ଜଣାଇବ, ମୁଁ ତୁମମାନଙ୍କୁ ସେଇଟା କିପରି ପାଇବ ସେ ଜଣାଇଦେବି। ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା ନା, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ତ କବି ତ ଅବଭିୟସଲି କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ଦେଖ, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବେ ଭାରତ ଭାବରେ ପରିଚିତ ନା କାନ୍ତ କବି ଭାବେ ପରିଚିତ। ତାପରେ ଦେଖ, ପୁରା ଇଜି ଇଜି କୋଶ୍ଚିନ୍ ଅଛି, ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଫଳରେ କି ତୁମମାନଙ୍କୁ ଏଇଟା ଟୋଟାଲ ମାନେ ମନେ ରଖିବା ପାଇଁକି ସୁବିଧା ହେବ ହେଲା। ଡିସ୍କସନ୍ କଲେ ତୁମକୁ ଅଧିକା ମନେ ରହେ, ବୁଝିପାରୁଛ ତ? ତ ତାପରେ ଦେଖ, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ ନା ମାଣବସା ଗୁରୁବାରରେ। ଏଇଟା ତୁମର ସେ ଫାଷ୍ଟ ବିଷୟର କବି ପରିଚୟରେ ନାହିଁ, କିନ୍ତୁ ଏଇଟା ତୁମର କେଉଁଠି ଅଛି ନା କାନ୍ତ କବି ଲକ୍ଷ୍ମୀକାନ୍ତର ଯେଉଁ ଗପଟା ଅଛି ସେଥିରେ ଅଛି, ବୁଝିପାରୁଛ ତ? ତ ତାପରେ ଦେଖ, ନିମ୍ନୋକ୍ତ କେଉଁ ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଉଛି ନା ବନ୍ଦେ ଉତ୍କଳ ଜନନୀ। କାନ୍ତ କବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ଏଇଟା ହେବ ଡଗର ପତ୍ରିକା। ତାପରେ ଦେଖ, ଲକ୍ଷ୍ମୀକାନ୍ତ କେଉଁ ଉପନ୍ୟାସଟି ଓଡ଼ିଶା ଜନମାନସରେ ବେଶ ପରିଚିତ? ଏଇଟା ହେଉଛି କଣା ମାମୁଁ। ତାପରେ ଦେଖ, ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ଦେଖ, ଜାତୀୟତାବାଦୀ ଚେତନା ଓ ଦେଶାତ୍ମକ ଭାବନାରେ ଏକ ମନୋଜ୍ଞ କୃତି ଭାବରେ ଲକ୍ଷ୍ମୀକାନ୍ତଙ୍କ କେଉଁ କବିତାଟି ପରିଚିତ ନା ବନ୍ଦେ ଉତ୍କଳ ଜନନୀ। କାନ୍ତ କବି ଏହି କବିତାରେ କାହାକୁ ଜନନୀ ବୋଲି କହିଛନ୍ତି ନା ଉତ୍କଳ ଜନନୀକୁ। ତାପରେ ଦେଖ, କାନ୍ତ କବି ଲକ୍ଷ୍ମୀକାନ୍ତ କାହାକୁ ଚାରୁ ହାସମୟୀ ଚାରୁ ଭାସମୟୀ ଭାବେ ବର୍ଣ୍ଣନା କରିଛନ୍ତି? କାହାକୁ ନା ଉତ୍କଳ ଜନନୀକି। ତାପରେ ଦେଖିବା 11 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। ତ ଦେଖ, 11 ନମ୍ବର କୋଶ୍ଚିନ୍ ଦେଇଛି, ଉତ୍କଳ ଜନନୀର ଶରୀର କିଏ ଧୌତ କରୁଛି ନା ସମୁଦ୍ର। ତାପରେ ଦେଖ, ସମୁଦ୍ରର ତଟଦେଶ କେଉଁ ବୃକ୍ଷ, ସମୁଦ୍ରର ତଟଦେଶ କେଉଁ ବୃକ୍ଷମାନଙ୍କ ଦ୍ୱାରା ସୁଶୋଭିତ? ଏଇଟା ହେଉଛି ତାଳ ତମାଳ। ତାପରେ ଦେଖିବା, ତାପରେ ଦେଖ, କବି ଏହି କବିତାରେ କାହାକୁ ଶିଖର ସମୀରା ବୋଲି କହିଛନ୍ତି ନା ତଟିନୀ କୂଳକୁ ହେଲା। ତଟଦେଶକୁ ଶିଖର ସମୀର, ଶିଖର ମାନେ କ'ଣ? ଜଳକଣା। ତାପରୁ ସମୀର ମାନେ ଯେଉଁ ପବନଟା ଦେଉଛି।
ତ କବି ଏହି କବିତାରେ କାହାକୁ ଶିକର ସମୀର ବୋଲି କହିଛନ୍ତି? ଦେଖି ତମେ ଦେଖିଥିବ ଯେଉଁ ନଦୀ କୂଳ ଗୁଡ଼ାକ ତମର କ'ଣ ଜଳୀୟବାଷ୍ପ ଦ୍ୱାରା ହୋଇଥାଏ। କେମିତି କହିଲ? ମାନେ ସୂର୍ଯ୍ୟ କିରଣ ପଡ଼ିଲା, ଜଳୀୟବାଷ୍ପ ହେଲା, ସେଇଟା ପବନ ଦେଲେ ଶିକର ସମୀରା ବୋଲି କୁହାଯାଏ। ବୁଝିପାରିଲ? ତ ଏଇଟା ହେଇଯିବ ତଟିନୀ କୂଳ। ତାପରେ ଦେଖ 14 ନମ୍ବର, କାହାର ଶ୍ୟାମଳ ଶୋଭାରେ ଉତ୍କଳ ଜନନୀର ଅଙ୍ଗ, ଏଇଟା ଟିକେ ରହିଯାଇଛି, ଅଙ୍ଗ ଶୋଭିତ ହେଲା? ଏଇଟା ହେବ ଘଞ୍ଚ ବନଭୂମି। ତାପରେ ଦେଖ, ନୀଳଭୂଧରମାଳା ଉତ୍କଳ ଜନନୀର ଦେହରେ କିଭଳି ସଜ୍ଜିତ ହୋଇଛନ୍ତି? ଏଇଟା ହେବ ତରଙ୍ଗ। ତାପରେ ଦେଖ, କାହାର ଆକାଶ ବିହଙ୍ଗଙ୍କର କଳରବରେ ମୁଖରିତ ବୋଲି କବି କହିଛନ୍ତି? ନା ଉତ୍କଳର। ତାପରେ ଦେଖିବା 17 ନମ୍ବର। 17 ନମ୍ବର ଦେଇଛି, ଉତ୍କଳର ଶସ୍ୟ କ୍ଷେତ୍ର କେଉଁଥିରେ ଶୋଭିତ? ଏଇଟା ହେବ ଧାନରେ। ତାପରକୁ ଦେଖ, କାହାର ପ୍ରଦର୍ଶନରେ ଉତ୍କଳ ଜନନୀର ନେତ୍ର ଉଦ୍ଭାସିତ? ଏଇଟା ହେବ ଜ୍ଞାନ ବିଜ୍ଞାନରେ। ତାପରକୁ ଦେଖ, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଜନନୀ ପବିତ୍ର ହୋଇଛି? ଏଇଟା ହେବ ଯୋଗୀ ଋଷି। ତାପରେ ଦେଖ, ଉତ୍କଳ ଜନନୀ କାହା ଦ୍ୱାରା ମଣ୍ଡିତା? ନା ସୁନ୍ଦର ମନ୍ଦିର ଦ୍ୱାରା ମଣ୍ଡିତା। କାହା ଦ୍ୱାରା ଉତ୍କଳ ଜନନୀର ବେଶ ଶୋଭିତା? ନା ଚାରୁକଳା ଦ୍ୱାରା। ତାପରକୁ ଦେଖିବା ଆମର କେତେ ନମ୍ବର? ନା 22 ନମ୍ବର। ତ 22 ନମ୍ବର କ'ଣ ଦେଇଛି ଦେଖ, କେଉଁ ପ୍ରଦେଶ ପୁଣ୍ୟତୀର୍ଥମାନଙ୍କରେ ପରିପୂର୍ଣ୍ଣ? ଏଇଟା ହେବ ଉତ୍କଳ। ଓଡ଼ିଶାଟା ପରିପୂର୍ଣ୍ଣ ନୁହଁ କି? ତାପରେ ଦେଖ, କାହାର ରକ୍ତରେ ଉତ୍କଳ ଜନନୀର ଶରୀର ରଞ୍ଜିତ? ଏଇଟା ହେବ ଶତ୍ରୁମାନଙ୍କର ରକ୍ତରେ। ଶୋଣିତ ମାନେ କ'ଣ? ରକ୍ତ ହେଲା। ମନେ ରଖିଥାଅ, ମୁଁ ଯେଉଁଗୁଡ଼ା କହୁଛି ସେଗୁଡ଼ା ଟିକେ ଟିକେ ମନେ ରଖିଥାଅ। ଶୋଣିତ ମାନେ ରକ୍ତ। ତାପରେ 24 ନମ୍ବର ଦେଖ, ଉତ୍କଳର କେଉଁମାନେ ବିଶ୍ୱମଣ୍ଡଳରେ ସ୍ନେହଭାଜନ ହୋଇଛନ୍ତି? ଏଇଟା ହେବ ବିଦ୍ୱାନ। ତାପରକୁ କିଏ ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ବନ୍ଦନୀୟ ଅଟେ? ଉତ୍କଳ। ତାପରକୁ ଦେଖ, କେଉଁମାନେ ଉତ୍କଳ ଜନନୀର ବନ୍ଦନା କରିଛନ୍ତି? ନା କବି ହେଲା। ତାପରକୁ ଦେଖ, କାହାର କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ? ଏଇଟା ହେବ ଉତ୍କଳର। ତାପରେ ଦେଖ, କବି କାହାକୁ ଚିର ଶରଣଦାତ୍ରୀ ବୋଲି କହିଛନ୍ତି? ନା ଉତ୍କଳ ଜନନୀକି। ତ ଏଇଟା ଥିଲା ଆମର ବନ୍ଦେ ଉତ୍କଳ ଜନନୀର MCQ ହେଲା। ତାପରକୁ ଏଇଟା ମୁଁ ଆଉ ଗୋଟେ ପାର୍ଟରେ ନେଇ ଆସିବି। ଯଦି ତୁମେମାନେ ଭିଡ଼ିଓଟିକୁ ଭଲ ଲାଗିଥିବ ତ ଗୋଟେ ଗୋଟେ ଲାଇକ୍ କରିଦେବ ହେଲା। ମୁଁ ଏଇଟା ଏବେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ତ ଆଉ ଯେଉଁ ଭିଡ଼ିଓରେ PDFଟା ଦେଖୁଛ, ସେଇଟା ଏଇ ଫାଇଲଟା ତୁମେ ସର୍ଚ୍ଚ କଲେ ପାଇଯିବ। କେଉଁଠି? ନା ଆମ ଟେଲିଗ୍ରାମ ଚ୍ୟାନେଲରେ। ବୁଝିପାରୁଛ? ତ ଆଜି ପାଇଁକି ଏତିକି ରହୁଛି। ଜୟ ଜଗନ୍ନାଥ।